ସାରା ଓଡ଼ିଶାରେ ବର୍ତ୍ତମାନ କୋଟି କୋଟି କୃଷକ ରାସ୍ତାରେ ବସିଛନ୍ତି। ସେମାନଙ୍କୁ, କୃଷକମାନଙ୍କୁ ତାଙ୍କର ଧାନ ଉତ୍ପାଦନକୁ କମେଇବା ପାଇଁ ସରକାର ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ସାର କଳାବଜାରୀ ନେଇ ଆମେ ନିକଟରେ ବିଜୁ ଜନତା ଦଳ ତରଫରୁ ରାସ୍ତାକୁ ଓହ୍ଲେଇଥିଲୁ, ଏଇ କଥା ସାମ୍ନାକୁ ଆଣିଥିଲୁ। ଯେତେବେଳେ ଚାଷୀ ବିଲକୁ ଯାଉଛି ଏବଂ ବର୍ତ୍ତମାନ ବିଲରେ ଧାନର ଥୋଡ଼ ବାହାରୁଛି, ସେଥିରେ ସାରର ଯେଉଁ ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ପୂରଣ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ସରକାର ଏତେ ପର୍ଯ୍ୟନ୍ତ ନାହିରେ ତେଲ ଦେଇକରି ଶୋଇଥିଲେ। ଯେତେବେଳେ ଚାଷୀ ତାର ଚପଲ ରଖିକି ଧାଡ଼ି ଦେଲା, ବ୍ୟାଗ୍ ରଖିକି ରାତି ଅନିଦ୍ରା ରହିକି ପ୍ୟାକ୍ସ ଆଗରେ ଧାଡ଼ି ବାନ୍ଧିଲା, ଆଧାର କାର୍ଡ଼ ରଖିକି ଧାଡ଼ି ବାନ୍ଧିଲା, ଏଇ ମନ୍ତ୍ରୀ ମୁହଁ ଫୁଟାଣି ମାରୁଥିଲେ ଯେ ସାର ଆମର ମହଜୁଦ ଅଛି, 9.5 ଲକ୍ଷ ଟନ୍ ସାର ଆସିଛି, କେନ୍ଦ୍ର ସରକାର କୁଆଡ଼େ ତାଙ୍କୁ ଯୋଗାଇ ଦେଇଛନ୍ତି, 2.5 ଲକ୍ଷ ଟନ୍ ମହଜୁଦ ଅଛି। ତ ମହଜୁଦ ଯଦି ଥିଲା, ମହଜୁଦ ସାରକୁ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଏ ଫେଲିଓର କାହାର? ଏ ବିଫଳତାର ଶ୍ରେୟ କିଏ ନେବ? ତେଣୁ ଆମେ କହିଥିଲୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଆମର ନେତା ନବୀନ ପଟ୍ଟନାୟକ କହିଥିଲେ, ମାର୍କଫେଡ୍, ଯେଉଁ ମାର୍କଫେଡ୍ କି ସରକାରଙ୍କର ସାରକୁ ପହଞ୍ଚାଇବାର ଦାୟିତ୍ୱରେ ଅଛି, ସେ ମାର୍କଫେଡ୍ ଜରିଆରେ ସାର କଳାବଜାରୀ ହେଉଛି, ସାର ଚାଷୀଙ୍କ ପାଖକୁ ନ ଯାଇକରି ବେପାରୀଙ୍କ ପାଖକୁ ଯାଉଛି ଏବଂ ସେଥିରୁ ବଡ଼ ଧରଣର କାରବାର ହେଉଛି। ତେଣୁ ଆଜି ନିଜେ ମନ୍ତ୍ରୀ ମାନିଲେଣି ଯେତେବେଳେ, ମୁଁ ଭାବୁଛି ତାଙ୍କର ସଦ୍ବୁଦ୍ଧି ଉଦୟ ହେଲାଣି, ସାର କଳାବଜାରୀ ହେଉଛି, ଏଇଥିରେ ତାଙ୍କୁ ଲାଜ ଲାଗିବା ଦରକାର, ସରକାରଙ୍କୁ ଲାଜ ଲାଗିବା ଦରକାର। ଯେଉଁ ପ୍ରସଙ୍ଗରେ ତ ବିଧାନସଭାରେ ଆଲୋଚନା ହେବ, ମନ୍ତ୍ରୀ ଉତ୍ତର ରଖିବେ, ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଏ ସାର କଳାବଜାରୀ ପଛରେ ମଧ୍ୟ ସରକାରଙ୍କ ହାତ ରହିଛି। କାହିଁକି ନା ସେମାନେ ଚାହାନ୍ତି ନାହିଁ ଚାଷୀଙ୍କ ପାଖରେ ସାର ପହଞ୍ଚୁ। ଧାନ କିଣିବାର ମତଲବ ହିଁ ନାହିଁ। ଧାନ ଏଥର ଆପଣ ଦେଖିଲେ ଧାନ କିଣାକୁ କେମିତି ବାଟବଣା କରାଗଲା, କାରଣ ଧାନ କିଣିବା ପାଇଁ ୟାଙ୍କ ପାଖରେ ଯେଉଁ ଅର୍ଥ ଆବଶ୍ୟକତା ଅଛି, ଯେଉଁ 800 ଟଙ୍କାର ଇନପୁଟ ସବସିଡି କଥା କହିଥିଲେ, ସେ ଇନପୁଟ ସବସିଡି ଦେଇପାରିଲେ ନାହିଁ। ରବି ଋତୁରେ ଧାନ କିଣା ଅଧାରୁ ଅଧିକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଖରିଫ ଋତୁରେ ମଧ୍ୟ ଧାନ କିଣିବାକୁ ଚାହୁଁନାହାନ୍ତି। ଏଇ ବାଟ ବାହାର କରିବା ପାଇଁ ପ୍ରଥମେ ଚାଷୀ ପଞ୍ଜୀକରଣକୁ ବାଟବଣା କଲେ, ଏବେ ତାଙ୍କୁ ସାର ନ ଯୋଗେଇକି ଉତ୍ପାଦନ କମାଇବାକୁ ଚାହୁଁଛନ୍ତି। ଇଏ ଚାଷୀ ମାରଣ ନୀତିର ପରିଚାୟକ, ଆମେ ୟାକୁ ବରଦାସ୍ତ କରିବୁ ନାହିଁ। ଖୁବ୍ ଶୀଘ୍ର ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିବ, ବିଜୁ ଜନତା ଦଳ ଉଠେଇବ ଏବଂ ମନ୍ତ୍ରୀଙ୍କୁ, ସରକାରଙ୍କୁ ବାଧ୍ୟ କରିବ ଚାଷୀଙ୍କ ପାଖରେ ସାର ପହଞ୍ଚାଇବା ପାଇଁ।
ଆଜ୍ଞା, ବିଧାନସଭା ପରିଚାଳନା ପାଇଁ ଯୋଉ କମିଟି ଗଠନ ହୋଇଛି, ବିଧାନସଭା ପରିଚାଳନା ପାଇଁ ଯୋଉ କମିଟି ଗଠନ ହେଇଛି, ସେଥିରେ ଆପଣ ଅଛନ୍ତି, ଶାରଦା ଜେନା ମଧ୍ୟ ଅଛନ୍ତି, କିନ୍ତୁ କିଛି ବରିଷ୍ଠ ସଦସ୍ୟ ଅସନ୍ତୋଷ ଅଛନ୍ତି ଯେ ସେମାନଙ୍କୁ ସେ କମିଟିରେ ସାମିଲ କରାଯାଇ ନାହିଁ।
ଦେଖନ୍ତୁ, ବିଧାନସଭା ପରିଚାଳନା ପାଇଁ କିଛି କମିଟି ହେଇନାହିଁ। ବିଧାନସଭାର ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ବିଜୁ ଜନତା ଦଳ ତରଫରୁ ଗୋଟେ 10 ଜଣିଆ କମିଟି ହେଇଛି। ସେଥିରେ ପ୍ରଥମ ଥରର ବିଧାୟକ ଭାବରେ ମଧ୍ୟ ଆମ କେତେ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଫ୍ଲୋର ମ୍ୟାନେଜମେଣ୍ଟରେ ସବୁ ବରିଷ୍ଠ ବିଧାୟକମାନେ ଅଛନ୍ତି, ସେଇଟା ଆମର ନେତା ଦେଇଛନ୍ତି ଦାୟିତ୍ୱ, ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁ ଏଥିରେ କାହାର ବି କିଛି ଅସନ୍ତୋଷ ନାହିଁ। ୟାକୁ ମିଡ଼ିଆ ଜାଣିଶୁଣି ଗୋଟେ ଆମ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି, କୌଣସି କାହାର କିଛି ଅସନ୍ତୋଷ ନାହିଁ।
ଆଜିର ବିଧାୟକ ଦଳ ବୈଠକରେ ରାଜା ସ୍ୱାଇଁଙ୍କ ଭଳି ବରିଷ୍ଠ ନେତା ଏବଂ ଅଧିରାଜ ପାଣିଗ୍ରାହୀ ମଧ୍ୟ ଅନୁପସ୍ଥିତ ରହିଥିଲେ, ଏହି କାରଣ।
ଦେଖନ୍ତୁ, ବିଧାୟକ ଦଳ ବୈଠକରେ ଆଗରୁ ମଧ୍ୟ ହେଇଛି, ସମସ୍ତେ ସେଇ ଠିକ୍ ସମୟରେ ଆସିପାରନ୍ତି ନାହିଁ, ନିଜ କନଷ୍ଟିଚୁଏନ୍ସିରେ ଥାଆନ୍ତି। ଏଇଟା କିଛି ନୂଆ କଥା ନୁହେଁ। ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ବହୁତ ଲୋକ ଅନୁପସ୍ଥିତ ଥିବେ, ଆପଣମାନେ ସେ ବିଷୟରେ କିଛି ଚର୍ଚ୍ଚା କରନ୍ତି ନାହିଁ। କଂଗ୍ରେସ ବିଧାୟକ ଦଳ ବୈଠକରେ ମୁଁ ଦେଖୁଥିଲି ତାଙ୍କର 14 ଜଣ ବିଧାୟକ ଅଛନ୍ତି, କାଲି 2 ଜଣ ଅନୁପସ୍ଥିତ ଥିଲେ। ଆମର ବିଧାୟକ ଦଳ ବୈଠକରେ ତ ପ୍ରାୟ ଅଧିକାଂଶ ବିଧାୟକ ଉପସ୍ଥିତ ଥିଲେ। ତେଣୁ ଏସବୁ କିଛି ପ୍ରସଙ୍ଗ ନୁହେଁ। ବିଧାନସଭା ଆରମ୍ଭ ହେଲାଣି, ବିଧାୟକ ଦଳ ବୈଠକରେ ଉପସ୍ଥିତ କିଏ ରହିଲା ନ ରହିଲା ସେ ଆଦୌ ପ୍ରସଙ୍ଗ ନୁହେଁ।